ତ ନେକ୍ସଟ ଟିପ୍ସ ହେଉଛି ମଶା ଧୂପକୁ ନେଇକି। ଆମେ ପ୍ରତ୍ୟେକ ଘରେ ଆମର ମଶା ଧୂପ ଜଳାନ୍ତି। ତ କ'ଣ କରନ୍ତି ନା, ଦେଖିବେ ସକାଳୁ ପର୍ଯ୍ୟନ୍ତ ମଶା ଧୂପ ଜଳୁଥିବ। ଆମେ ଚାହିଁଲେ ବି ଛୋଟ କରିପାରନ୍ତିନି, ଚାହିଁଲେ ବି ତାକୁ ବଡ଼ କରିପାରନ୍ତିନି, କାରଣ ଛୋଟ କଲେ ଭାଙ୍ଗିଗଲେ ଆମେ ଆଉ ଭଙ୍ଗାକୁ ଜମା ବି ୟୁଜ୍ କରିପାରନ୍ତିନି। କଷ୍ଟ ମାନେ ତା'ର ଇଏଟା ଆମେ ଭଙ୍ଗା ଇଏଟାକୁ କେଉଁଠି ଦେବା, କ'ଣ କରିବା, କନଫ୍ୟୁଜ୍ ହେଇକି ୟୁଜ୍ କରିପାରନ୍ତିନି। ସେଥିପାଇଁ ଏମିତି ଗୋଟେ ଲଗେଇ ଦିଅନ୍ତି। ତ ଆପଣମାନେ ଯଦି ଚାହୁଁଥିବେ ଆମେ ଗୋଟେ ଲଗେଇବାନି କି ଏତିକି ଜଳିବ କି ଏତିକି ଜଳିବ କି ଏତିକି ଆମର ଜଳିବା ଦରକାର, ତ ଆପଣମାନେ କ'ଣ କରିବେ ନା, ଏମିତି ଧୂପ ଷ୍ଟାଣ୍ଡରେ ଆମେ ଦେଇଦେବା। ଧୂପ ଷ୍ଟାଣ୍ଡରେ ଲଗେଇ ନେବେ। ଲଗେଇକି ଆପଣମାନଙ୍କର ଯେତିକି ଜାଗାର ଆବଶ୍ୟକ ଯେ ଆମର ଏଇ ଜାଗାଟା ଆମର ଜଳିବା ଦରକାର, ଏଇ ଜାଗାଟା ଜଳିବା ଦରକାର ନୁହେଁ, କ'ଣ କରିବେ ନା ଏମିତି ପଇସା ନେବେ। ପଇସା ନେଇକି ତାକୁ ସେଇ ଜାଗାରେ ଏମିତି ରଖିନେବେ। ତ ସିଏ କ'ଣ ହେବ ନା, ଧୂପ ଜଳି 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 ଆସିକି ସେଇ ଜାଗାରେ ହିଁ ବନ୍ଦ ହେଇଯିବ। ପଇସା ଯେତେବେଳେ ଲାଗିବ ତା ନିଆଁର, ସେ ଜାଗାରେ ହିଁ ବନ୍ଦ ହେଇଯିବ ଆଉ ଆଗକୁ ଜଳିବନି। ତ ଆପଣ ଏଇ ଟିପ୍ସଟା ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ସୁବିଧା ହେବ। ତ ଚାଲନ୍ତୁ, ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲିକି। ତ ଆସନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି ପାଉଁରୁଟିକି ନେଇକି। ପ୍ରତ୍ୟେକ ଘରେ ଦେଖିବେ ଛୋଟ ପିଲାମାନେ ବେଶୀ ପାଉଁରୁଟି ଖାଆନ୍ତି ଆଉ ପାଉଁରୁଟି ହିଁ ୟୁଜ୍ କରନ୍ତି। ତ ପାଉଁରୁଟି ଖାଇସାରିଲା ପରେ କ'ଣ କରନ୍ତି ନା, ଆମେ ଜରିକି ଏମିତି ମୁଡ଼ିକି ରଖିଦିଅନ୍ତି। ତ ସେ କ'ଣ ହୁଏ ନା, ପିମ୍ପିଡ଼ି ଲାଗେ, ପ୍ଲସ୍ ଇଏ ଶୁଖିଯାଏ, ପାଉଁରୁଟି ଶୁଖିଯାଏ। ତ ଆମେ କ'ଣ କରିନେ, ଇଏ ବହୁତ ସୁନ୍ଦର ରହିବ, ସଫ୍ଟ ରହିବ, ଜମା ବି ଖରାପ ହେବନି। ତ ଚାଲନ୍ତୁ ମୁଁ ସେଇଟା ବତେଇ ଦେଉଛି। ତ ଏମିତି ଆମେ ମୁଡ଼ି ନେବା। ଏ ଦେଖନ୍ତୁ ଆପଣଙ୍କର କି ସୁନ୍ଦର ଏଇଟା ହେଇଗଲା। ଆରାମସେ ରହିବ, ଜମା ବି ଖୋଲିବନି, ଆରାମସେ ଏଇଟା ରହିବ ଆଉ କିଛି ବି ଅସୁବିଧା ହେବନି। ଆପଣମାନେ ଏମିତି ବି କରିକି ଫ୍ରିଜରେ ରଖିପାରିବେ। ତ ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା? ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ଦେଖନ୍ତୁ ଏଠି କି ସୁନ୍ଦର ଦେଖାଯାଉଛି, ପୁରାପୁରି ଛତା ଟାଇପ୍ର ହେଇଯାଇଛି। ଏମିତି ହିଁ ୟୁଜ୍ କରନ୍ତୁ। ତ ଆସନ୍ତୁ ଦେଖିବା ଆମ ନେକ୍ସଟ ଟିପ୍ସ। ଏଇଟା ଆପଣମାନଙ୍କୁ ବହୁତ ଫାଇଦା ହେବ ଏଇ ଟିପ୍ସଟା। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଦେଖିବେ ଯେତେବେଳେ ଆମର କାଚ ଭାଙ୍ଗିଯାଏ, କ'ଣ ହୁଏ ନା, ଏମିତି ସବୁ କାଚ ପଡ଼ିଯାଏ। ତ ଆମେ ବଡ଼ ବଡ଼ କାଚ ସବୁ ତ ଏମିତି ଗୋଟେଇ ନିଅନ୍ତି, କିନ୍ତୁ ଛୋଟ କାଚ ସବୁ ଆମେ ତୋଳି ପାରନ୍ତିନି। ଏଇ ଟାଇପ୍ର ଆମେ ବଡ଼ କାଚ ତ ଗୋଟେଇ ନିଅନ୍ତି, କିନ୍ତୁ ଛୋଟ ଛୋଟ କାଚ ସବୁ ଆମ ହାତରେ ଲାଗିଯାଏ, ତୋଳି ପାରନ୍ତିନି। ତ ଆପଣମାନେ ଗୋଟେ କାମ କରିବେ, ତ ଆପଣମାନଙ୍କୁ ବତାଉଛି ସେଇ ଟିପ୍ସଟା। ଏମିତି ଅଠା ନେବେ, ଏମିତି ନଉଟେଇ ନେବେ, ନେଇକି ତାକୁ ଏଇ ଟାଇପ୍ର କରିନେବେ। ଏଇଠି ଦେଖିପାରୁଥିବେ, ଏମିତି ସବୁ କାଚ ଆପଣଙ୍କର ଉଠି ଆସିବ। ଏମିତି କାଟି ନେବେ।
ତ ଏମିତି ସବୁ କାଚ ଉଠେଇ ନେବେ। ତ ଏଇଠି ଦେଖିବେ ପୁରା କ୍ଲିୟର ହେଇଯାଇଛି।
ସବୁ ଟିକି ଟିକି କାଚ ସବୁ ମୋର ଏଇଠି ଉଠି ଯାଇଛି, ଏଇଠି ଦେଖିପାରୁଥିବେ। ତ ଏଇ ଟାଇପ୍ର ଉଠେଇ ନିଅନ୍ତୁ ଆଉ ଏଇ ଟେପ୍ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର କାମ ବହୁତ ସହଜ ହେବ। ତ ଆଶା ରଖେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ଦେଖିବେ ମୋର ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ଆମର ସେଲୋ ଟେପ୍କୁ ନେଇକି। ତ ଆମେ ସମସ୍ତେ ସେଲୋ ଟେପ୍ ୟୁଜ୍ କରନ୍ତି, କିନ୍ତୁ କ'ଣ କରନ୍ତି ନା, କେଉଁଠି ତା'ର ରହିଛି ମୁହଁଟା ଆମେ ପାଆନ୍ତିନି, ଯେ ତା'ର କେଉଁଠି ରହିଛି ଅଠାର ମୁହଁ ଆମେ ଖୋଜିକି ପାଆନ୍ତିନି। ଏଠି ଦେଖନ୍ତୁ, ଏଇ ମୋର ବି ଯୁଡ଼ି ଯାଇଛି, କିନ୍ତୁ ମୁଁ ଖୋଜିକି ଜମା ବି ପାଉନାହିଁ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ୟୁଜ୍ କରୁଛନ୍ତି, ତ ଏଇଟା ଆପଣମାନେ କ'ଣ କଲେ ନା, ତ ଯେତେବେଳେ ୟୁଜ୍ କରୁଛନ୍ତି, ୟୁଜ୍ କଲା ପରେ ଗୋଟେ ସୂତା ଚିହ୍ନ ଦେଇଦିଅନ୍ତୁ। ତ ଏମିତି ଗୋଟେ ସୂତା କିମ୍ବା ଯେକୌଣସି ଜିନିଷ ଆପଣଙ୍କୁ ସୁବିଧା ଲାଗିବ, ଗୋଟେ ଚିହ୍ନ ଦେଇଦିଅନ୍ତୁ। ତ ସୂତା ବେଟର୍ ହେବ, ଯେକୌଣସି ସୂତା ଗୋଟେ ଏମିତି ଚିହ୍ନ ଦେଇଦିଅନ୍ତୁ। ତ ଆପଣମାନଙ୍କୁ ସୁବିଧା ହେବ ଯେ ଆମର ଟେପ୍ଟା କେଉଁଠି ରହିଛି, ତା'ର ମୁହଁଟା କେଉଁଠି ରହିଛି, ଆପଣମାନେ ଶୀଘ୍ର ଖୋଜିକି ପାଇଯିବେ। ତ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ାକ ଆମକୁ ବହୁତ କାମରେ ସହଜ କରେ, ସରଳ କରେ। ତ ଆଶା ରଖେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ତ ମୋର ନେକ୍ସଟ ଟିପ୍ସ ହେଉଛି, ଆମର ଇଲେକ୍ଟ୍ରିକ୍ ବଲ୍କୁ ନେଇକି। ତ ପ୍ରତ୍ୟେକ ଘରେ ଆମେ ବଲ୍ ୟୁଜ୍ କରନ୍ତି, ଇଲେକ୍ଟ୍ରିକ୍ ବଲ୍। ତ କ'ଣ ହୁଏ ନା, ଏଇଟା ବେଳେବେଳେ ଆମେ ଭାବନ୍ତି ବଲ୍ବ ବନ୍ଦ ହେଇଯାଏ, ଅଟୋମେଟିକ୍ ବନ୍ଦ ହେଇଯାଏ, ଆମେ ଭାବନ୍ତି ଏଇଟା କଟିଯାଇଛି ବୋଲି। ତ ବହୁତ ଟାଇମ୍ରେ କଟିଯାଏ, ଫ୍ୟୁଜ୍ ବି ହେଇଯାଏ, କିନ୍ତୁ ତା ଭିତରେ ବି ବେଳେବେଳେ କାର୍ବନ ହେଇଯାଏ। ତ ଆମେ ଜାଣିପାରନ୍ତିନି କ'ଣ ନା କଟିଯାଇଛି ଭାବିକି ଫିଙ୍ଗି ଦିଅନ୍ତି। ଜମା ବି ଫିଙ୍ଗନ୍ତୁନି। ତାକୁ ଆପଣମାନେ କେମିତି ଜାଣିବେ ତାର ଭଲ ଅଛି କି ନାହିଁ, ତ ତାର ଗୋଟେ ଟିପ୍ସ ଆପଣମାନଙ୍କୁ ବତାଉଛି। ତ ଏମିତି ମାଞ୍ଚିସ୍, ଡିଆସିଲି ମାଞ୍ଚିସ୍ ଲାଇଟ୍ ନିଅନ୍ତୁ, ନେଇକି ତାର ଏଇଥିରେ ସବୁ ଘଷନ୍ତୁ। ତ ଏମିତି ଘଷି ନେବେ, ଘଷି ନେଇକି ତାପରେ ୟୁଜ୍ କରନ୍ତୁ। ଯଦି ଜଳିଲା ଜାଣିପାରିବେ ଯେ କାର୍ବନ ହେଇଥିଲା, ବଲ୍ଟି ଆମର ଭଲ ଥିଲା। ଯଦି ନ ଜଳିଲା ତାହେଲେ ଫ୍ୟୁଜ୍ ହେଇଯାଇଛି କିମ୍ବା କଟିଯାଇଛି। ତ ନ ଜାଣିକି ଆପଣମାନେ କ'ଣ କରନ୍ତି ନା ଫିଙ୍ଗି ଦିଅନ୍ତି। ତ ତା ଆଗରୁ, ଫିଙ୍ଗିବା ଆଗରୁ ଆପଣମାନେ ଟିକେ ଏଇ ଟିପ୍ସଟା ୟୁଜ୍ କରନ୍ତୁ। ଯଦି ବଲ୍ଟି ଭଲ ଥିବ ନିହାତି କାମରେ ଆସିବ। ତ ଚାଲନ୍ତୁ, ଆଶା ରଖେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ମୋର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି ଭେନିଟି ବ୍ୟାଗ୍କୁ ନେଇକି। ତ ଆପଣମାନେ ଭେନିଟି ବ୍ୟାଗ୍ ହେଉ, ଯେକୌଣସି ବ୍ୟାଗ୍ ହେଉ, କ'ଣ ହୁଏ ନା ଆମର ଏଇ ଚେନ୍ ଫଲ୍ସ ହେଇଯାଏ କିମ୍ବା ଚେନ୍ ଟାଇଟ୍ ହେଇଯାଏ ଆଉ ଏଇ ଚେନ୍ର ଏଇଟା ଛିଡ଼ିଯାଏ। ତ ଆପଣମାନେ କ'ଣ କରିବେ, ଦେଖିବେ ଆମେ ଗୋଟେ ବଜାର ଯାଇଥିବା କି ଯେକୌଣସି ଗୋଟେ ଦାୟିତ୍ୱ କାମରେ ଯାଇଥିବା, ବାଟ ଘାଟର ବା ଯେଉଁଠି ବି ହେଉ, ତ ଆପଣମାନଙ୍କର ଯଦି ଏଇଟା ଛିଡ଼ି ଯାଉଛି, ପର୍ସର ହେଉ, ଭେନିଟିର ହେଉ, ଯେକୌଣସି ଭେନିଟିର ହେଉ, ପର୍ସର ହେଉ, ଯେକୌଣସିର ଯଦି ଏଇଟା ଛିଡ଼ି ଯାଉଛି, ତ ଆପଣମାନେ କ'ଣ କରିବେ ନା ଏମିତି ସଫ୍ଟ ପିନ୍ ଯଦି ପାଖରେ ଥିବ ତ ୟାକୁ ୟୁଜ୍ କରନ୍ତୁ। ତ ୟାକୁ କ'ଣ କରିବେ ନା ଏମିତି ଲଗେଇ ନେବେ, ଲଗେଇକି ଆରାମସେ ତ ମୋର ଏଇଟା ଛିଡ଼ି ନାହିଁ, ତ ମୁଁ ତଥାପି ଆପଣମାନଙ୍କୁ ଏଇଟା ଦେଖାଉଛି। ତ ଆପଣମାନେ କ'ଣ କରିବେ ନା ଆରାମସେ ଏମିତି ଟାଣିବେ ନେବେ, ଆରାମସେ ଆପଣମାନଙ୍କର ବ୍ୟାଗ୍ ସେଠି ୟୁଜ୍ କରିକି ଆସିପାରିବେ। ତ ଆଉ ଗୋଟେ କଥା ହେଲା, ଯଦି ଆପଣମାନଙ୍କର ଚେନ୍ଟା ଟାଇଟ୍ ହେଇଯାଇଛି, ଆସୁନାହିଁ, ତ ଏମିତି ଟାଇଟ୍ ହେଇଯାଏ ବହୁତ ଟାଇମ୍ରେ, ତ ଆମେ କ'ଣ କରନ୍ତି, ତେଲ ପକାନ୍ତି। ତ ତେଲ ପକାଇଲେ କ'ଣ ହେବ ନା ଏଗୁଡ଼ା ସବୁ ତେଲ ହେଇଯାଏ, ଭଲ ଲାଗେନି, ଭଲ ବି ଦିଶେନି। ତ ଆପଣମାନେ ସାବୁନ ୟୁଜ୍ କରିପାରିବେ, ଯେକୌଣସି ଘରର ଦେହ ଲଗା ସାବୁନ। ତାକୁ କ'ଣ କରିବେ ନା ଏମିତି ଟିକେ ଘଷି ନେବେ ଚେନ୍ର। ତ ଦେଖିବେ ଆପଣମାନଙ୍କର ଆରାମସେ ଚେନ୍ ଆରାମସେ ଆପଣମାନଙ୍କର ଏପଟ ସେପଟ ହେବ, ପୁରାପୁରି ଫ୍ରି ହେଇଯିବ। ଏମିତି ସାବୁନ ୟୁଜ୍ କରନ୍ତୁ। ଆଶା ରଖେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ମୋତେ ନିହାତି କମେଣ୍ଟ ଦ୍ୱାରା। ତ ଆସନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି, ଏବେ ହେଉଛି ଆମର ବର୍ଷା ଟାଇମ୍। ବର୍ଷା ଟାଇମ୍ରେ ଦେଖିବେ ଶୁଖିଲା ଲଙ୍କା ସବୁ ଆମର ନରିମି ଯାଏ। ତ ଆପଣମାନେ କ'ଣ କରିବେ ନା ପ୍ରତ୍ୟେକ ଘରେ ତ ଆମର ସବୁବେଳେ ଆମର ରୋଷେଇ ହେଉଛି, ଗ୍ୟାସ୍ ଜଳୁଛି, ଗ୍ୟାସ୍ର ଗରମ ତାପଟା ତଳେ ଜଷ୍ଟ ଅଳ୍ପ ଅଳ୍ପ ତାପ ସବୁବେଳେ ରୁହେ। ଆପଣମାନେ କ'ଣ କରିବେ ନା ରୋଷେଇ ତ ଚାଲିଥିବ, ତାପରେ କ'ଣ କରିବେ ନା ଏକୁ ବର୍ଷା ଟାଇମ୍ର ଖରା ହେଉନାହିଁ, ତ ଏମିତି ଥାଳିରେ ଲଙ୍କା ନେଇଯିବେ। ନେଇକି କ'ଣ କରିବେ ନା ତାକୁ ଗ୍ୟାସ୍ ତଳେ ଏମିତି ସବୁବେଳେ ଗ୍ୟାସ୍ ତଳେ ରଖିନେବେ। ତ ଆପଣମାନଙ୍କର କ'ଣ ହେବ ନା ଯେତେବେଳେ ଆମର ରୋଷେଇ ହେଉଛି, ଯେଉଁ ଅଳ୍ପ ଅଳ୍ପ ତାପ ଯାଉଛି, ସେଇ ତାପ ଅନୁସାରେ ଥାଳିରେ ଯେଉଁ ଲଙ୍କା ଅଛି ସେ ଗରମ ହେଇଯିବ। ତ ଆପଣମାନେ ତାକୁ ଡବାରେ ତାପରେ ପୂରେଇ ନେବେ। ତ ଏଇ ଟିପ୍ସଟା ୟୁଜ୍ କରନ୍ତୁ, ଆପଣମାନଙ୍କୁ ବହୁତ ଫାଇଦାମନ୍ଦ ହେବ। ଆଉ ଯଦି ଏଇ ଟିପ୍ସଟା ଭଲ ଲାଗିଥିବ ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ।